ଅବ୍ୟବସ୍ଥାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଙ୍କିଘିର୍ଡି ଗାଁରେ ଥିବା ପଶୁ ଚିକିତ୍ସାଳୟ। ପଶୁ ଚିକିତ୍ସା କେନ୍ଦ୍ରରେ ପ୍ରାଣୀଧନ ନିରୀକ୍ଷକ ନଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଲ୍ଆଇ ସେଣ୍ଟରରେ କେବଳ କୋଠା ତିଆରି କରାଯାଇଥିବା ବେଳେ ବାଉଣ୍ଡ୍ରି ୱାଲ୍ ନାହିଁ। ଏହା ଏବେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସେପଟେ 2 ବର୍ଷ ହେବ ଏଠାରେ ପ୍ରାଣୀଧନ ନିରୀକ୍ଷକ ନଥିବାରୁ ପଶୁପାଳନ କରୁଥିବା ଲୋକେ ଗାଈଗୋରୁମାନଙ୍କ ପାଇଁ ଥିବା ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏନେଇ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ବିନିକା ବ୍ଲକ ଭେଟେନାରୀ ଅଫିସର କହିଛନ୍ତି, ତୁରନ୍ତ ଏଲ୍ଆଇ ପଦବୀ ପୂରଣ କରାଯିବା ସହିତ ସମସ୍ତ ସମସ୍ୟାର ସମାଧାନ କରାଯିବ।
ଆଜ୍ଞା, ଭେସ୍ ଆମର୍ ଥିଲେ ଯେନ୍ଟା ପଡ଼ିଆ ବାବୁ, ସେ ରିଟାୟାର୍ଡ଼ ହେଲେ ଆରୁ ଇହାଦେ ଭେସ୍ ନାଇନ। ଗାଏ ଦାମୁର୍ ମରି ଯାଉଛନ୍। ଏସୁର୍ ଫଟାରେ ବି ବହୁତ ଆକ୍ରାନ୍ତ ହେଇକିରି ଗାଏମାନେ ମରିଯାଇଛନ୍ ଦାମୁର୍ ମାନେ। ସେ କୌଣସି ସୁବିଧା ନାଇଁ ଦେବାର୍ ସରକାର କି ଦେଖ୍ବାର୍ ନାଇଁ, କିନ୍ତୁ ଭେସ୍ଟେ କି ଟ୍ରିଟମେଣ୍ଟ ବି ନାଇଁ ଦେବାର୍। ଏତେ ଦିନ ହେଲାନ ଆମେ ପଡ଼ି ରହିଲୁନ।
ଆମେ ବି ଦୃଷ୍ଟି ଆକର୍ଷଣ କରିଛୁ। ଯେତେବେଳେ ଜଣେ ସେଠି ରିଟାୟାର ହେଇଗଲେ ଥିଲେ, ସେ ରିଟାୟାରମେଣ୍ଟ ପରେ ପ୍ରଶାସନକୁ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ। ତାକୁ ବାରମ୍ବାର ଆମେ ଯାଇକରି ତାକୁ ଠିକ୍ଠାକ୍ କରିବା ପାଇଁ ଷ୍ଟେପ୍ ନେଇଛୁ, କିନ୍ତୁ ଏଇ ମ୍ୟାନ୍ ପାୱାର ଅଭାବରୁ ସେଇଟା ହେଇପାରିନି। ତାକୁ ଆମେ ତୁରନ୍ତ ପଦକ୍ଷେପ ନେଉଛୁ, କେମିତି ଏଇ ଦିନେ ଦୁଇ ଦିନ ଭିତରେ ସେଇଟା।